ଆମେ ଆସିଛୁ ଦୁର୍ଗାଦେବୀ ପଞ୍ଚାୟତ, ରେମୁଣା ବ୍ଲକ ଅନ୍ତର୍ଗତ ଯେଉଁ ଦୁର୍ଗାଦେବୀ ପଞ୍ଚାୟତ ଅଛି, ଦୁର୍ଗାଦେବୀ ପଞ୍ଚାୟତର ଇଏ ଦେଖଣ୍ଡ ଗାଁ। ଏ ଦେଖଣ୍ଡ ଗାଁରେ ଯେଉଁ ପ୍ରସନ୍ନ ନଦୀ ଯାଇଛି, ଏ ପ୍ରସନ୍ନ ନଦୀ ପାଖରେ ଚାଷୀମାନଙ୍କ ପାଇଁ ଗୋଟେ ବନ୍ଧ ଥିଲା, ଚାଷୀ ବନ୍ଧ ବୋଲି କୁହାଯାଏ। ସେଇ ଚାଷୀ ବନ୍ଧ ସାଇଡ଼୍ରେ ପାଖକୁ ଲାଗି ଜନୈକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ମାଟି ଉତ୍ତୋଳନ କରି ତାର ଯେଉଁ ସରକାରୀ ଯେଉଁ ଜାଗା ଗୁଡ଼ା ରହିଛି, ସରକାରୀ ଜମି ଜବରଦଖଲ କରି ସେଠି ସେ ମାଟିକୁ ନେଇ ପକେଇଛି। ମାଟି ନେଇ ସେଠି ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ସେ ନେଇ ପକେଇଛନ୍ତି, କାହାରି ଅନୁମତି ନେଇନାହାନ୍ତି। ଗ୍ରାମରେ ଯେଉଁ ବୟୋଜ୍ୟେଷ୍ଠମାନେ ଅଛନ୍ତି ତାଙ୍କର ମଧ୍ୟ ଅନୁମତି ନେଇନାହାନ୍ତି, ଗାଁ କମିଟିର ମଧ୍ୟ ଅନୁମତି ନେଇନାହାନ୍ତି। ଏହାକୁ ନେଇ ଏକ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ସମସ୍ତ ଗାଁର ସଦସ୍ୟମାନେ, ଗ୍ରାମବାସୀମାନେ ଏକତ୍ରିତ ହେଇଛନ୍ତି, ଏହାକୁ ବିରୋଧ କରିଛନ୍ତି। ଆମେ ସେହି ସ୍ଥାନକୁ ଆସିଛୁ। ସେହି ସ୍ଥାନରେ ଏଇ ଗାଁର, ଦେଓଖଣ୍ଡ ଗାଁର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଅଛନ୍ତି, ଗାଁର ମୁଖିଆ ମଧ୍ୟ ଅଛନ୍ତି, ସଭାପତି ବୋଲି ଆମେ ଯାହାକୁ କହୁଛୁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। କ'ଣ ପାଇଁ ଆଜ୍ଞା ଏଠି ଆସିଛନ୍ତି? ବର୍ତ୍ତମାନ ଯେଉଁ କରୋନା ମହାମାରୀ, ବାତ୍ୟା ଆସୁଛି, ଏ ପରିସ୍ଥିତିରେ ଆପଣମାନେ କାହିଁକି ଏକତ୍ରିତ ହେଇଛନ୍ତି ଏଠି?
ଆମେ ଆସିଛୁ ଯେ ଏଇ ଯେ ବନ୍ଧର ବର୍ତ୍ତମାନ ଆଗ ପାର୍ଶ୍ୱ ବର୍ତ୍ତମାନ ମାଟି ଉଠା ହେଇଗଲା, ଆଉ ତାପରେ ବନ୍ଧ ବର୍ତ୍ତମାନ କ୍ଷୟକ୍ଷତିର ସମ୍ଭାବନା, ବର୍ଷା ହେଲା ମାନେ କ୍ଷୟକ୍ଷତିର ସମ୍ଭାବନା ରହିଛି।
କ'ଣ ପାଇଁ ବନ୍ଧ ରହିଛି ଏଠି?
ଚାଷ ପାଇଁ କେବଳ ଆଜ୍ଞା।
କିଏ କରିଥିଲେ ବନ୍ଧ? କିଏ କରିଥିଲେ?
ଅକ୍ଷୟ ଆଚାର୍ଯ୍ୟ କରିଥିଲେ, ଆମର ଯେଉଁ ପୂର୍ବତନ ML ଥିଲେ ଅକ୍ଷୟ ଆଚାର୍ଯ୍ୟ, ତାଙ୍କରି ମାଧ୍ୟମରେ ହେଇଥିଲା।
ଉଦ୍ଦେଶ୍ୟ କ'ଣ ଥିଲା ବନ୍ଧ?
ଉଦ୍ଦେଶ୍ୟ ଚାଷ ପାଇଁ ଆଜ୍ଞା।
ଏଠି କ'ଣ ନଈ ଅଛି କି?
ହଁ, ନଦୀ ଏଇଟା ଆଗରେ ଏଇ ପ୍ରସନ୍ନ ନଦୀ।
କି ନଦୀ ଏଇଟା?
ପ୍ରସନ୍ନ ନଦୀ ଆଜ୍ଞା।
ସେଇ ନଦୀକୁ ମାନେ ପାଣିକୁ ରକ୍ଷା କରିବା ପାଇଁ ଏଇଟା କରାହେଇଥିଲା।
ଅଟକ କରିକି ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ୍ଧ।
ଚାଷ ପାଇଁ ମୁଖ୍ୟତଃ କରାହେଇଥିଲା। ତ ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ବର୍ତ୍ତମାନ ଆଜ୍ଞା ଏଇ ଯେଉଁ ବନ୍ଧ ନଷ୍ଟ ଫଷ୍ଟ ହେଇଯିବ, ଚାଷ ପାଇଁ ଆମେ ହଇରାଣ ହେବୁ ଆଜ୍ଞା, ପାଣି ପାଇବୁନି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବନ୍ଧ ଭୁଷୁଡ଼ି ଯିବ, ରହିବନି।
ନା, କାହିଁକି ଭୁଷୁଡ଼ିବ? କିଏ କ'ଣ
ଯେଉଁ ଖାଲ କରୁଛନ୍ତି ଜୟନ୍ତ ପ୍ରଧାନ, ତାଙ୍କର ନିଜ ସ୍ୱଇଚ୍ଛାରେ ମାଟି ନେଇକି ବର୍ତ୍ତମାନ ଅନ୍ୟତ୍ର ମାଟି ପକେଇଛନ୍ତି, ଆଉ ନିଜ ବାଡ଼ିରେ ବି ମଧ୍ୟ କାମରେ ଲଗେଇଛନ୍ତି। ମାଟି।
ଜୟନ୍ତ ପ୍ରଧାନ କିଏ ଆଜ୍ଞା?
ଜୟନ୍ତ ପ୍ରଧାନ ଜଣେ ହେଉଛନ୍ତି ହାଇସ୍କୁଲର, ଆମର ଗୁରୁଦା ହାଇସ୍କୁଲର କିରାନୀ।
ସେ କ'ଣ ପାଇଁ ଏଠି ନେଲେ? ଆଉ କୋଉଠି ତାଙ୍କ ସ୍ଥାନ ମିଳିଲାନି?
ସିଏ ସେମିତିଆ କାହିଁକି ଆଜ୍ଞା ପଚରା ଉଚରା ନାହିଁ, ସେମିତିଆ ମନମୁଖୀ ଶାସନ କରୁଛନ୍ତି।
କ'ଣ ଉଦ୍ଦେଶ୍ୟ କ'ଣ?
ଜବରଦସ୍ତ। ଉଦ୍ଦେଶ୍ୟ କ'ଣ ଆଜ୍ଞା, ସେ ମାଟି କିଛି ବିକ୍ରି କରୁଛନ୍ତି ଆଉ ନିଜ ବାଡ଼ିରେ ମଧ୍ୟ ପକେଇଛନ୍ତି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣମାନେ?
ବର୍ତ୍ତମାନ ଆଜ୍ଞା ଏ ବନ୍ଧ କେମିତି ସୁରକ୍ଷା ହେବ, ଆଉ ଯେଉଁ ତାଙ୍କରି ମାଧ୍ୟମରେ କଥା ହେଇଥିଲା ଆମର, ଏହା ଗୋଟେ ଏଫଆଇଆର୍ ଦେଲୁ ଗାଁ ମାଧ୍ୟମରେ, ଫାଣ୍ଡିକୁ ଯାଇଥିଲୁ, ଫାଣ୍ଡିରେ ବି ସେ ଏଗ୍ରିମେଣ୍ଟ କରିଥିଲେ, ତାହେଲେ ସେ ବନ୍ଧ ମୂଳ ଆମେ ସୁରକ୍ଷା କରିଦେବୁ, ମାଟି ପକେଇକି ତାକୁ ଇଏ କରିଦେବୁ। ଯେଉଁ ସରକାରୀ ଖାଲ ତାକୁ ମାଟି ତଡ଼ା ହେଇଥିଲା, ଯାହାକି ଗାଁ ମାଧ୍ୟମରେ ତାକୁ ନିଲମ ଦିଆହେଉଥିଲା, ତାକୁ ବି ସେ ଅବରୋଧ କରିକି ବାଡ଼ ଫାଡ଼ ରଖିଥିଲେ।
ସରକାରୀ ଜାଗା?
ସରକାରୀ ଜାଗା ଆଜ୍ଞା।
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା ହଁ, ଫାଣ୍ଡି ଅଫିସରକୁ ଆମେ ଜଣେଇଥିଲୁ।
କ'ଣ କହିଲେ ପୋଲିସ?
ପୋଲିସ କହିଲେ ଆଜ୍ଞା ତାର ସମାଧାନ ପାଇଁ ଡକାଇଦେଲେ ଦୁଇ ପାର୍ଟିଙ୍କୁ। ଡକାଇଲା ପରେ ସେ କହିଲେ ଯେ ହଁ, ମୁଁ ସେଠିକା ଖାଲ ମାଟି ବାହାର କରିକି ନିଲମ ଦିଆ କରାଇଦେବେ ଦେଶ ତରଫରୁ, ଆଉ ବନ୍ଧଟି ସୁରକ୍ଷା ପାଇଁ ମୁଁ ମାଟି ତାକୁ ପକେଇଦେବି।
କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
କରିଛନ୍ତି ସେ କାମ ଆଜ୍ଞା, କାମ ବି ହେଇନାହିଁ, ଠିକ୍ ସେ କରୁନାହାନ୍ତି।
ଚାହୁଁଛନ୍ତି କ'ଣ ଆପଣମାନେ?
ପୁଣି ଫେର ଯେ ବନ୍ଧଟାକୁ ମାନେ ମାଟି ପକେଇଛନ୍ତି ଆଜ୍ଞା, ଆଉ ଥରେ ସେ ପୁଣି ପୁନର୍ବାର ମାଟି ପକେଇକି ତାକୁ ସମାନ ଭାବରେ ଇଏ କରନ୍ତୁ।
ଇଏ ହେଉଛି ଆପଣଙ୍କ ଦାବି?
ହଁ, ଏ ଦାବି।
ଆପଣମାନେ ଶୁଣୁଥିଲେ, ଗାଁର ଯେଉଁ ସଭାପତି ଅଛନ୍ତି, ଯେଉଁ ମୁଖିଆ ଅଛନ୍ତି, ସେ କହିଲେ ଯେଉଁ ଭଦ୍ର ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ହେଉ କିମ୍ବା ତାଙ୍କର କୌଣସି ବି କାରଣବଶତଃ ସେ ଯଦି ମାଟି ଏଠୁ ଉଠେଇ ନେଇଛନ୍ତି, ଏ ବନ୍ଧ ଭୁଷୁଡ଼ି ଯିବ। ଭୁଷୁଡ଼ି ଗଲେ ଏଠି ଚାଷୀ, ହଜାର ହଜାର ଚାଷୀ, ଚାଷ ଉପରେ ଏ ଗାଁ ନିର୍ଭର କରେ, ଚାଷୀମାନେ ହତାଶ ହେଇଯିବେ, ପାଣି ଟିକେ ପାଇବେ ନାହିଁ। ସେଥିପାଇଁ ସେମାନେ ନିବେଦନ କରୁଛନ୍ତି ଜିଲ୍ଲା ପ୍ରଶାସନଙ୍କ ଠାରେ, ଯେଉଁ ବ୍ୟକ୍ତି ଉଠେଇଛନ୍ତି ସେ ଜଣେ ସରକାରୀ ମଧ୍ୟ ଜଣେ ସ୍କୁଲର ଜଣେ କିରାନୀ ଅଛନ୍ତି, ଥାଇ ମଧ୍ୟ ଏଭଳି କାର୍ଯ୍ୟ କରିବା ଏକ ଘୃଣ୍ୟ କାର୍ଯ୍ୟ। ଏଗୁଡ଼ା ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ଆମ ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଗାଁର ଜଣେ ବୟୋଜ୍ୟେଷ୍ଠ, ସିଏ ତାଙ୍କର ମତାମତ ନେବୁ। ସେ ଆକ୍ଚୁଆଲି କ'ଣ ହେଇଛି, କାହିଁକି ଆପଣ ଏଠି ଏକତ୍ରିତ ହେଇଛନ୍ତି?
ଆମ ବନ୍ଧର ଭୁଷୁଡ଼ି ଯୋଉ ବନ୍ଧ ଉପରୁ ମାଟି।
ରାତି 12ଟା ପରେ ସେ ମାଟି ଉଠେଇ ନେଲେ। ତାର 8 ଫୁଟ 8.5 ଫୁଟ ଗହିରା ହେଇଗଲା। ଶନିବାର ଦିନ ସକାଳୁ ଦେଖି ଏଠି ଉଠେଇଲୁ, ଆଉ ଯଦି ଉଠେ ହଁ, ତଳା ଖସିଲା, କଦଳୀ ଖସିଲା।
ସେ ଲାଉଡଲି କୁହ।
ତାକୁ କହିଲେ, ତା ଘର ପାଖରେ କହିଲି, ତ ବନ୍ଧଟା ତଳା ଖସିଲାଣି, ମାଟି ଆଗରୁ ଆଣିକି ପୁରେଇ ଦେ। 15 ଦିନ 20 ଦିନ ବିତିଗଲା। ତାପରେ ମିଟିଂ ଡାକିଲେ, ମିଟିଂ ଡାକିଲା ଗଲାନି। ତା ଭାଇ, ସାନ ଭାଇ ଯାଇଥିଲା, ସାନ ଭାଇ କଥା ମାନିଲାନି। ବହୁତ ପରେ।
ଯୋଉଟା ଚାହୁଁଛନ୍ତି ସେମାନେ, ମାନେ ଆପଣମାନେ ଯୋଉଟା ଚାହୁଁଛନ୍ତି ସେ କରୁନାହିଁ ନା କ'ଣ?
ହଁ, ସେ କରୁନାହିଁ, କରୁନଥିଲା। ତାପରେ ଏଇ କଲା, ଟାଇମ୍ ନେଲା 3-4 ଦିନ, ସେ ବାଦ ହେଇଗଲା କାଲି ପରଦିନ।
ଯେଉଁ ସ୍ଥାନରୁ ସେ ମାଟି ନେଇଛନ୍ତି, ଏଇଟା ସରକାରୀ ଜାଗା?
ହଁ, ସରକାରୀ ଜାଗା।
ପୁଣି ସେ ମାଟି ନେଇ କୋଉଠି ପକାଉଛନ୍ତି ସେ?
ଏଇଟା ସେ କାହାକୁ ବିକି ଦେଇଥିଲା, ଗାଁର କି ଲୋକ ନେଇଥିଲେ। ଆଉ ଏଇ ବର୍ତ୍ତମାନ ଯଦି ଉଠେଇଲା।
ମାଟି ନେଇ ବିକ୍ରି କରିଛନ୍ତି?
ଟ୍ରାକ୍ଟର ନେଉଛୁ, ବ୍ୟକ୍ତି ଇଏ ଜେସିବି ଆଉ ଟ୍ରାକ୍ଟର ଦ୍ୱାରା ଉଠେଇ ନେଇ ଲୋକ ଦେଉଛୁ ପଇସା ନେବୁ ଆଉ।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ବନ୍ଧଟା ପୂର୍ଣ୍ଣାଙ୍ଗ ସୁରକ୍ଷା ହେବ ଏବଂ ଗୋଟେ ସେ ଗାଁ ମୁଣ୍ଡ ଯେଉଁ ଗୋଟେ ଛୋଟ ଗଡ଼ିଆ ଥିଲା, ସେଇଟା ମାଟି ପୋତି ଦେଇଥିଲା, ସେଇଟା ମାଟିକି ଅଳ୍ପ ଖୋଳିଛି, ଆମେ ସେ ପୁରା ଖୋଳିକି ବାହାର କରିଦେବ, ସନ୍ଧ୍ୟା ଜାଗାଟା ବାହାର କରିଦେବ, ଏଇଆ ଚାହୁଁଛୁ।
ମଉସା ମଧ୍ୟ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ସିଏ ମଧ୍ୟ ସେଇ କଥା କହୁଛନ୍ତି, ଯେଉଁ ମାଟିଟାକୁ ନେଇକି ସେ ବିକ୍ରି କରିଛନ୍ତି ବୋଲି ଇଏ ତ କହୁଛନ୍ତି ମାଟି ବିକ୍ରୟ କରିଛନ୍ତି। ଯଦିଓ ବିକ୍ରି କରିଛନ୍ତି, ତାକୁ ପୁଣି ଯେମିତି ପୁନରୁଦ୍ଧାର କରାଯାଇପାରିବ, ସେ ବନ୍ଧ ଯେମିତି ସୁରକ୍ଷିତ ରହିପାରିବ, ସିଏ ମଧ୍ୟ ସେଇ ଜିନିଷ ଦାବି କରୁଛନ୍ତି। ଏଇ ଦେଖଡ଼ ଗାଁର ଜଣେ ଯୁବ ସମାଜସେବୀ, ଲୋକଙ୍କ ସୁଖ ଦୁଃଖରେ ବି ଥାଆନ୍ତି, ଯୁବ ନେତା ଜଣେ, ତାଙ୍କର ମଧ୍ୟ ମତାମତ ନେବୁ। କ'ଣ ହେଇଛି, କାହିଁକି ଏ ଆଜି ଉତ୍ତେଜନା ପରିସ୍ଥିତି ହେଲା, କ'ଣ ହେଇଛି ଆଜ୍ଞା? ଆପଣ ପରିଚୟ ଦେବେ, କାହିଁକି ଏଠି ଏକତ୍ରିତ ହେଇଛନ୍ତି?
ମୋ ନାଁ କାଳୀଚରଣ ମାଝୀ, ଦୂର୍ଗା ଦେବୀ ଗ୍ରାମ ପଞ୍ଚାୟତର ଏଇ ସମସ୍ତ ଭୋଟର ଭାଇମାନଙ୍କର ସୁଖ ଦୁଃଖର ସାଥୀ। ଇଏ ଆମ ଗାଁର ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଛି ଦୀର୍ଘ 6 ମାସ ବର୍ଷେ ହେବ ଯେ ଯେକୌଣସି ସରକାରୀ ଜମି ଅବରୋଧ କରିବା, ଯେଉଁଠି ପାରି ସେଇଠି ମାଟି ଉଠାଇବା, ଏ ଗୋଟେ ଇଣ୍ଟେନସନାଲି ଗାଁର କିଛି ଗୋଟେ କରେଇ ନ ଦେବା।
କିଏ କିଏ ଜବରଦଖଲ କିଏ କରୁଛି?
ଜବରଦଖଲକାରୀ କିଛି ଅଛନ୍ତି ସିଏ, ଯାହାଫଳରେ କି ଆମ ଗାଁର ମିଟିଂ ହେଇଥିଲା ଯେ ଜଣଙ୍କର ଉଠିଲା ପରେ ତାପରକୁ ତାପରୁ ସମସ୍ତେ ଉଠେଇଦେବେ ବୋଲି ଗୋଟେ ସହମତି ପ୍ରକାଶ ହେଇଥିଲା। ସେଇ ଜଣକଟା ଜୟନ୍ତ ପ୍ରଧାନ, ସେ ଏଠି ନେଇଥିଲେ ମାଟି ଯେଉଁ ପକାବନ୍ଧ ପାଖରୁ। ଗାଁର ସବୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲା ଯେ ସିଏ ଉଠେଇଦେଲେ ଆଉ ସମସ୍ତେ ଛାଡ଼ିଦେବେ। ତା ଦ୍ୱାରା ମାଟି ସିଏ ଯେତେବେଳେ ନିଏ ନା, ଜଣେଇ ତ ନାହାନ୍ତି।
ମାଟି ନେଲା ବେଳେ କ'ଣ ସେ କହିକି ନେଇଥିଲେ ଦେଶକୁ? ଦେଶକୁ ଜଣେଇଥିଲେ ସେ?
11ଟା ରାତି 11ଟା 12ଟା ବେଳେ ଆସିକି ନେବେ, ସକାଳକୁ ଲୋକ ଦେଖିଲା ବେଳକୁ ମାଟି ଖୋଳା ହେଇଯାଇଛି। କେହି ଦିନ ଯେ ସନ୍ଧ୍ୟାବେଳେ କି ସକାଳେ କି ଦିନର ନେବା କାହିଁ ଗାଁ ବାଲା ହେଉଛୁ ନଜର ନାହିଁ। ସବୁଦିନେ 11ଟା ବା ରାତି 11ଟା 12ଟା ଯେତେବେଳେ ଲୋକ ଶୋଇଯିବେ, ସେତେବେଳେ ସକାଳକୁ ଦେଖିଲା ବେଳକୁ ସାଧାରଣ ଲୋକ ସବୁ ଦେଖିଲା ବେଳକୁ ଖାଲ ହେଇଛି, ଏଇ ହେଇଛି। ଏଇଭଳିଆ 3-4 ଥର ପରେ ଗାଁ ଲୋକ ତାକୁ ଡାକିକି ମିଟିଂ କରାଇଲେ। ମିଟିଂ
ସେ ନେଉଥିଲା ବେଳେ ଆପଣମାନେ ବିରୋଧ କରିନାହାନ୍ତି କେବେ?
ଗାଁର ସେମିତି ରାତି 12ଟା ବେଳେ କେହି ଦିନ ଏମିତି ଜେସିବି ନେଇକି ଚାଲି ଆସିବ କ'ଣ? ଗାଁର ଲୋକମାନେ ତା ପାଇଁ ଚାହିଁଥିବେ କ'ଣ? ଚାହିଁନାହାନ୍ତି। ସେଇଥିପାଇଁ ଗାଁର ମିଟିଂ ହେଲା, ମିଟିଂର ଯେଉଁ ସାବ୍ୟସ୍ତ ହେଲା ଯେ 3 ଦିନ ନା 8 ଦିନ ଫାଷ୍ଟ ଟାଇମ୍ ନେଲେ, 8 ଦିନ ଭିତରେ ଉଠେଇଲେନି। ଫାଣ୍ଡିକି ଗଲେ, ଲିଖିତ ଅଭିଯୋଗ ଫାଣ୍ଡର କଲେ, ଫାଣ୍ଡର ବି ହେଉଛି 3 ଦିନ ଟାଇମ୍ ନେଲେ, ଉଠେଇଲେନି। ତାପରେ ଗାଁର କାଲି ବୈଠକ ହେଲା ଯେ ଗାଁର ସର୍ବସମ୍ମତି କ୍ରମେ ସେ ମାଟିଟା ଉଠାଯିବ। ଆମର ହରିଆଟ ଘର, ଗାଁର ଯେ ହରିଆଟ ଘର, ସେ ମାଟିର କିଛି ଅଭାବ ଥିଲା। ଯାତ୍ରା ହୁଏ, ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ସେଇଠି ସେଇ ଫିଲ୍ଡରେ ପଡ଼ିବ ବୋଲି ନିଷ୍ପତ୍ତି ହେଇଛି, ଯାହାଦ୍ୱାରା କି ଆଜି ଜେସିବି ଡକା ହେଇଛି, ମାଟିଟା ସେଇଠି।
ଜେସିବି କ'ଣ ଦେଶ ଡାକିଛି?
ଦେଶ ଡାକିଛି, ଦେଶର ରିଜୁଲେସନ୍ ହେଇଛି ଯେ ସେ ମାଟିକି ଆଣିକି ଦେଶର ହରିଆଟ ବାଡ଼ରେ ପଡ଼ିବ।
ଏଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ ନା ଆଉ କିଛି ରହୁଛି?
ନା, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଆଉ ଏଠି ଯେଉଁ ମାଟି ଉଠେଇ ନେଲା ସେ ପକାବନ୍ଧ ପାଖର ଗାଁର ଚାଷ କରିବା ଲାଗି ଯେ 100-200 ଲୋକ ଚାଷ କରନ୍ତି ଆମ ଗାଁର, ପାଣି ପାଇବେନି, ପାଣି ଦ୍ୱାରା ଚାଷ ବି ହେଇପାରିବନି। ସେମାନେ ଯେତେବେଳେ ଆପତ୍ତି ଅଭିଯୋଗ କଲେ ଯେ ଆମ ପାଖରେ ସବୁ ଗାଁର ଆପତ୍ତି ଅଭିଯୋଗ କଲେ, ସେଠୁ ଗାଁର ବୈଠକ ବସିଲା ଯେ ସେ ବନ୍ଧଟା ଫୁଲଫିଲ୍ କରିଦେବେ ଆଉ ସେଠି ମାଟି ଉଠେଇ ଦେବେ। ଏମିତି ଜାଗାରେ ସେ ମାଟିକି ନେଇକି ପକେଇଲେ ଯେ ସେଠି ଆମର ଗାଁର ବର୍ଷକୁ ଥରେ ହରିଆଟ ହୁଏ, ଯାହାକି ନିଲମ ଗଡ଼ିଆ ପୋଖରୀ ନିଲମ ଦିଆଯାଏ। ସେ ନିଲମ ଜାଗାକୁ ଗୋଟେ 500 ଟଙ୍କା ପ୍ରତ୍ୟେକ ବର୍ଷ ନିଲମ ହୁଏ, ସେଇ ଗଡ଼ିଆକୁ ପୋତିଦେଲେ। ପୋତି ଦେବା ଦ୍ୱାରା ଆମର ସେ ଗୋଟେ ଗଡ଼ିଆ ସିନା ପୋତିଲା, କିନ୍ତୁ ଚାରିଆଡ଼େ ଲୋକ ଯେତେ ଅବରୋଧ କରିଛନ୍ତି, ସେ କହିଲେ ସିଏ କାହିଁକି ପୋତିଦେଲା, ଆମେ ବି ପୋତି ହେଉଛୁ, ଆମେ ଛାଡ଼ିବୁନି। ତେଣୁକରି ଗାଁର ବୈଠକ ହେଲା, ସିଏ ଆଗେ ଛାଡ଼ିଲେ ସମସ୍ତେ ଛାଡ଼ିଦେବେ ବୋଲି ନିଷ୍ପତ୍ତି ହେବା ଦ୍ୱାରା ସିଏ ବି ତା କାହାକୁ କେମିତି ଏମିତି ପଇସା ପତ୍ର ଦେଇ ଇଏ କରି ଆମ ନାନାଦି ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ ବି କରେଇଲେ ଲୋକଙ୍କ ଦ୍ୱାରା।
ଜଣେଇଛନ୍ତି ନା ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, ଗାଁର ଯେହେତୁ ବୈଠକ ବସିକି ଗାଁ ସାରା ଏକତା ହେଇକି ଗୋଟେ ନିଷ୍ପତ୍ତି ହେଉଛି, ଆଉ ଏଠି ପ୍ରଶାସନକୁ ଆଉ ଜଣେଇକି ଜଣାଯାଇ।
ଜଣେଇବେ କି ଏ ବାବଦରେ କିଛି?
ଯଦି ଆଉ ପରେ କିଛି ଅସୁବିଧା ହେଲା, ପ୍ରଶାସନକୁ ଜଣାଯିବ।
ସେଇ କଥା ସିଏ ବି ମଧ୍ୟ କହିଲେ, ଯେଉଁ ଜୈନିକ ବ୍ୟକ୍ତି, ଯେଉଁ ଭଦ୍ରଲୋକ ନେଇଛନ୍ତି, ସେଟା ହେଉଛି ଆପଣଙ୍କର ଦେଶରେ ଯେଉଁ ହରିସଭା ରହୁଛି, ହରିସଭାକୁ ସେମାନେ ପଇସା 500 ଟଙ୍କାରେ ଗୋଟେ ନିଲାମ କରାଯାଏ, ସେ ନିଲାମ ସ୍ଥାନକୁ ସେ ନେଇକରି ଫିଲ୍ଅପ୍ କରିଛନ୍ତି। ଯାହା ବି ହେଉ, ଗାଁର ଦେଶର କଥା, ଯେଉଁମାନେ ବି ଯେଉଁ ବ୍ୟକ୍ତିମାନେ ସରକାରୀ ଜମିକୁ ଏନକ୍ରୋଚମେଣ୍ଟ କରୁଛନ୍ତି, ଜବରଦଖଲ କରୁଛନ୍ତି, ସେଥିପ୍ରତି ସଜାଗ ରହିବା ଦରକାର, ସଚେତନ ରହିବା ଦରକାର। ଜଣେ କଲେ ଆଉ 10 ଜଣ କରିବେ। ଇଏ ମଧ୍ୟ ଆମେମାନେ ବି ଆମର ଈଶ୍ୱର ଟିଭି ପରିବାର ତରଫରୁ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।